ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। 2 ବର୍ଷ ଧରି କରୋନା ମହାମାରୀ ପାଇଁ ଏହି ଉତ୍ସବ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ବହୁ ଆଡମ୍ବରରେ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ପ୍ରଥମେ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ବିଦ୍ୟାଳୟ ପରିସରକୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଶଙ୍ଖ ବଜାଇ ପାଛୋଟି ଆଣିଥିଲେ। ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଦ୍ୟାଧର ସାହୁଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ସମସ୍ତ ଅତିଥିମାନେ ମାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବାଶିଷ ପାତ୍ର ଏବଂ ମୁଖ୍ୟ ବକ୍ତା ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକ ଓ ସମ୍ମାନିତ ଅତିଥି ଭାବେ ସରପଞ୍ଚ କୃଷ୍ଣଚନ୍ଦ୍ର ରାଉତ, ମୋ ସ୍କୁଲ ଅଭିଯାନ ସଭାପତି ଶ୍ରୀଯୁକ୍ତ ଅଜୟ କୁମାର ପଟ୍ଟନାୟକ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଯୋଗ ଦେଇଥିବା ବେଳେ ଶିକ୍ଷକ ସୌମ୍ୟରଞ୍ଜନ ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଠାକୁରମୁଣ୍ଡାରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ଆବଶ୍ୟକୀୟ ଉପକରଣ ବଣ୍ଟନ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଠାକୁରମୁଣ୍ଡା କସ୍ତୁରବା ଗାନ୍ଧୀ ବାଳିକା ଉପ୍ରା ବିଦ୍ୟାଳୟ ପରିସରରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ଆବଶ୍ୟକୀୟ ଉପକରଣ ବଣ୍ଟନର ଆୟୋଜନ କରାଯାଇଥିଲା।
ଏସ୍ଏଚ୍ଜି ସଂକୀର୍ତ୍ତନକୁ ନେଇ ଏକ ବିଶାଳ ସଚେତନତା କାର୍ଯ୍ୟକ୍ରମ। ତେଲକୋଇ ବନ୍ୟାଞ୍ଚଳଠାରେ ଜଙ୍ଗଲରେ ନିଆଁ ଲଗାଇବା ଏକ ଦଣ୍ଡନୀୟ ଅପରାଧର ବାର୍ତ୍ତା ନେଇ ତେଲକୋଇ ଆଞ୍ଚଳିକ ଏସ୍ଏଚ୍ଜି ସଂକୀର୍ତ୍ତନକୁ ନେଇ ତେଲକୋଇ ବନ୍ୟାଞ୍ଚଳ ଗୃହ ବାହାରି ବାହାରି ବଜାର ପରିକ୍ରମା କରିଥିଲେ। ସେଥିରେ ବନ୍ୟାଞ୍ଚଳ ଅଧିକାରୀ ଶିବାଜୀ ରାଓ, ଫରେଷ୍ଟ ପ୍ରଦୀପ କୁମାର ସାହୁ, ସହକର୍ମୀ ଓ ଏନ୍ଜିଓ କର୍ମୀ ଉପସ୍ଥିତ ରହି ଜଙ୍ଗଲକୁ କିପରି ନିଆଁରୁ ସୁରକ୍ଷା କରାଯାଇପାରିବ ସେ ସମ୍ବନ୍ଧରେ ସଚେତନତା କରିଥିଲେ। ବରାଙ୍ଗ ଜଙ୍ଗଲରୁ ଚେରମୂଳ ତାଡ଼ି ନେବା ଘଟଣାରେ କାର୍ଯ୍ୟାନୁଷ୍ଠାନ, 6 ଜଣଙ୍କୁ ଅଟକ ରଖି ତନାଘନା ଜାରି ରଖିଛି ବନ ବିଭାଗ। ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲରୁ ଅବାଧରେ ପଶି ଔଷଧୀୟ ବୃକ୍ଷ ସହ ଚେରମୂଳି ତାଡ଼ି ନେବା ଘଟଣା ଆଜି ସନ୍ଧ୍ୟାରେ 6 ଜଣ ଯୁବକଙ୍କୁ ଅଟକ ରଖିଛି ବନ ବିଭାଗ। ଗତକାଲି ବରାଙ୍ଗ ଜଙ୍ଗଲରେ ଔଷଧୀୟ ବୃକ୍ଷ ଧ୍ୱଂସ ମୁଖରେ ଶୀର୍ଷକ ଏକ ଲେଖା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବନ ବିଭାଗ ପକ୍ଷରୁ ଜଙ୍ଗଲର ଚତୁଃପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଆଜି ଅପରାହ୍ନରେ କିଛି ଯୁବକ ସାଇକେଲ ସହିତ ଜଙ୍ଗଲରୁ ବାହାରୁଥିବା ସମୟରେ ପୂର୍ବରୁ ଛକି ରହିଥିବା ବନ ବିଭାଗର ଏକ ଟିମ୍ ଗାଁ ଲୋକଙ୍କ ସହାୟତାରେ 6 ଜଣ ଯୁବକଙ୍କୁ କାବୁ କରି ନେଇଥିଲେ।
କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶୈବପୀଠ କୁଶଳେଶ୍ୱର ମନ୍ଦିରରେ ମହାଶିବରାତ୍ରି ଉପଲକ୍ଷେ ବାବାଙ୍କ ଦର୍ଶନ ନିମନ୍ତେ ଲାଗିଛି ହଜାର ହଜାର ଭକ୍ତଙ୍କ ଭିଡ଼। ଭୋର 4ଟା ସମୟରେ ବାବାଙ୍କ ନୀତିକାନ୍ତି ସାରି ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ମନ୍ଦିରର ପହଡ଼ ଖୋଲାଯାଇଥିଲା। ଅନେକ ଶ୍ରଦ୍ଧାଳୁ ଉପବାସ ରହି ଆଜି ଶିବରାତ୍ରି ପାଳନ କରୁଥିବା ବେଳେ ଆଜି ରାତି 10ଟା 30ରେ ମହାଦୀପ ଉଠିବାର ନିଶ୍ଚିତ କରାଯାଇଥିବା ପୂଜକ ପ୍ରକାଶ କରିଛନ୍ତି। ପବିତ୍ର ମହାଶିବରାତ୍ରି ଅବସରରେ ଚଳଚଞ୍ଚଳ ହୋଇପଡ଼ିଛି ସମସ୍ତ ଶୈବପୀଠ। ଶିବରାତ୍ରି ଅର୍ଥାତ୍ ଶିବଙ୍କ ରାତ୍ରି। ପୌରାଣିକ କଥା ଅନୁସାରେ ଏହି ଦିନ ଶିବ ଓ ପାର୍ବତୀଙ୍କ ବିବାହ ହୋଇଥିଲା। ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏହି ଉତ୍ସବ ପାଳନ କରାଯାଏ। ଏହି ତିଥିରେ ଶିବଙ୍କ ମଥାରେ ଗଙ୍ଗାଜଳ ଓ ବେଲପତ୍ର ଚଢ଼ାଇଲେ ଅବିବାହିତ ଝିଅମାନଙ୍କର ଶୀଘ୍ର ବିବାହ ହେବା ସହ ବିବାହିତ ମହିଳାମାନଙ୍କର ମଧ୍ୟ ବୈବାହିକ ଜୀବନ ସୁଖ ସମୃଦ୍ଧି ପ୍ରାପ୍ତ ହେବାର ପୁରାଣରେ ବର୍ଣ୍ଣନା ରହିଛି। ଏହି ଅବସରରେ ହାଟଡି ବ୍ଲକର ସଢ଼ା ବାବା ବୈଦ୍ୟନାଥ ଶିବ ମନ୍ଦିର ଚଳଚଞ୍ଚଳ ହୋଇପଡ଼ିଛି। ସକାଳୁ ସକାଳୁ ବ୍ରତଧାରୀମାନେ ନିଜର ମାନସିକ ପୂରଣ କରିବା ନିମନ୍ତେ ହାତରେ କଞ୍ଚା କ୍ଷୀର, ବେଲପତ୍ର ଓ ଗଙ୍ଗାଜଳ ଧରି ଶିବଙ୍କୁ ଦର୍ଶନ ଲାଗି ପୂଜାର୍ଚ୍ଚନା କରି ଆଶୀର୍ବାଦ ଲାଭ କରିଥାନ୍ତି। ଆନନ୍ଦପୁରଠାରେ ଯୁବ ବିଜେଡି ଉପସଭାପତି ଶ୍ରୀଯୁକ୍ତ ଦେବରଞ୍ଜନ ସାହୁଙ୍କ ସଂଯୋଜନାରେ କ୍ରମେ ଆଜି ନୂତନ ବିଜେଡି ଅଫିସ ଖୋଲାଯାଇ ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟାଳୟ ହେବା ଦ୍ୱାରା ଅନେକ ଲୋକଙ୍କ ସମସ୍ୟା ଦୂର କରାଯିବ ବୋଲି ଯୁବନେତା ଦେବରଞ୍ଜନ ସାହୁ ପ୍ରକାଶ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ ରଜନୀ ରାଣୀ ଖଟୁଆ ଯୋଗଦେଇ ନୂତନ ବିଜେଡି କାର୍ଯ୍ୟାଳୟ ସମ୍ମୁଖରୁ ଫିତା କାଟି ବିଜୁ ପଟ୍ଟନାୟକଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବହୁ ବିଜେଡି ମହିଳା ଓ ପୁରୁଷ କର୍ମୀ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ନାମରେ ସ୍ଲୋଗାନ ଦେଇଥିଲେ। ପରେ ଯୁବନେତା ଦେବରଞ୍ଜନ ସାହୁଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଯୁବକମାନେ ଶାନ୍ତିଶୃଙ୍ଖଳା ସମସ୍ତଙ୍କୁ ବିଦା କରିଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନିଶ୍ଚିନ୍ତକୋଇଲି ସେବା ସମିତିକୁ ଧାନ ନଯିବାରୁ ଚାଷୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ଟୋକନ ପାଇ ଧାନ ମଣ୍ଡିକୁ ଆଣି ସକାଳୁ ରାତି ହେଲାଣି, କିନ୍ତୁ ଚାଷୀଙ୍କର ଧାନ ଉଠିପାରୁନି। ଏକ କ୍ୱିଣ୍ଟାଲ ପିଛା 3 କେଜି କାଟୁଛନ୍ତି ଉଭୟ ମିଲର ଓ ସମ୍ପାଦକ। ଏଠି ନା ମିଲର ଅଛନ୍ତି ନା ସମ୍ପାଦକ ବି ଅଛନ୍ତି। ଚାଷୀ ତା ଧାନ ଜଗି ରହୁଛି। ଏନେଇ ସମ୍ପାଦକଙ୍କୁ ପଚାରିବାରୁ ସମ୍ପାଦକ କହିଥିଲେ, ଧାନ କଟାଯାଉନି, ଧାନ ରାତିରେ ଉଠିବ ବୋଲି କହିଥିଲେ। ଏଭଳି ଘଟଣା ସାରା ନିଶ୍ଚିନ୍ତକୋଇଲି ବ୍ଲକରେ ଦେଖିବାକୁ ମିଳିଛି। କୁଶରଞ୍ଜନ ପଟ୍ଟନାୟକ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ସାମ୍ବାଦିକ ସମ୍ମିଳନୀ। ଚଳିତ ମାସ 22 ତାରିଖରୁ ଆନନ୍ଦପୁର ଷ୍ଟାଡିୟମରେ ରାଜ୍ୟସ୍ତରୀୟ କୁଶ ପଟ୍ଟନାୟକ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଛି।
ଏହି ଟୁର୍ଣ୍ଣାମେଣ୍ଟରେ ଦୁଇଟି ଗ୍ରୁପର ବିଭିନ୍ନ ଜିଲ୍ଲାର ଆଠଟି ଦଳ ଭାଗ ନେବେ ବୋଲି ସୂଚନା ମିଳିଛି। ଟୁର୍ଣ୍ଣାମେଣ୍ଟକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ। ଏନେଇ ଆନନ୍ଦପୁର କ୍ରୀଡ଼ା ସଂସଦ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରି ମତ ରଖିଛନ୍ତି କ୍ରୀଡ଼ା ସଂସଦର ସାଂଗଠନିକ ସମ୍ପାଦକ ନବରଞ୍ଜନ ପଟ୍ଟନାୟକ।